ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ମଣିଷ କର୍ମବାଦୀ ବି ହୁଏ, ବେଳେବେଳେ ଭାଗ୍ୟବାଦୀ ବି। ଭାଗ୍ୟ ଉପରେ ଭରସା କରୁଥିବା ମଣିଷ ବେଳେବେଳେ ନିଜର କର୍ମକୁ ଭୁଲିଯାଏ ଏବଂ କର୍ମ ଉପରେ ଭରସା କରୁଥିବା ମଣିଷ ବେଳେବେଳେ ଭାଗ୍ୟକୁ ବି ଭୁଲିଯାଏ। କିନ୍ତୁ ଉଭୟ ଭିତରେ ଏକ ସୁନ୍ଦର ସମନ୍ୱୟ ଶ୍ରୀମଦ୍ ଭାଗବତ ଆଣିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ କର୍ମ ସହିତ ଭାଗ୍ୟ ଉପରେ ବି ଆସ୍ଥା ରଖିବା ଦରକାର। ଯେମିତି ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ପରିଶ୍ରମ କରୁଥିବା ଛୁଆଟି ପରୀକ୍ଷା ଦେବା ଦିନ ହଠାତ୍ ଜ୍ୱରରେ ପଡ଼ିଲା ଆଉ ପରୀକ୍ଷା ଦେଇପାରିଲାନି। ବିନା କାରଣରେ ତାକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିବାକୁ ପଡ଼ିଲା। ହୁଏତ ତା ଭାଗ୍ୟ ତା ସାଥ ଦେଲାନି, କିନ୍ତୁ ଆର ବର୍ଷକୁ ଯେତେବେଳେ ସେ ପରୀକ୍ଷା ଦେବ, ତା ପାଇଁ ପରୀକ୍ଷା ସହଜ ହେବ। ଅତଃ କହିବା ବିଧେୟ ଯେ ମଣିଷ ଦୁଇଟି କର୍ମର ଫଳକୁ ଭୋଗେ, କ୍ରିୟମାଣ ଆଉ ସଞ୍ଚିତ। ଏ ଜନ୍ମରେ କରୁଥିବା କର୍ମ ଆର ଜନ୍ମକୁ ସଞ୍ଚିତ ହୁଏ, ଆଜିର କର୍ମ କାଲିକୁ ସଞ୍ଚିତ ହୋଇ ରୁହେ। ତେଣୁକରି ଆସନ୍ତୁ କର୍ମ ଏବଂ ଭାଗ୍ୟ ଉଭୟ ଉପରେ ଆସ୍ଥା ଆଣିବା। ଯେଉଁ ମଣିଷ କର୍ମ ଏବଂ ଭାଗ୍ୟ ଉଭୟ ଉପରେ ଆସ୍ଥା ଆଣେ, ସେ ନିଶ୍ଚିତ ଭାବରେ ଦିବ୍ୟ ଜ୍ଞାନର ଅଧିକାରୀ ହୁଏ। ଆଜିର ଦିବ୍ୟ ଚିନ୍ତନରେ ଏହା ହିଁ ଆମର ଦିବ୍ୟ ଚିନ୍ତନ ହେଉ। ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଶ୍ରାବଣ ମାସ କୃଷ୍ଣପକ୍ଷ, 23/7/2019 ମଙ୍ଗଳବାର। ଚନ୍ଦ୍ରମା ମୀନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଷଷ୍ଠୀ, ଦିବା 4ଟା 16 ପରେ ପରିବର୍ତ୍ତିତ ହେଇକି ସପ୍ତମୀ ହେବେ। ନକ୍ଷତ୍ର ଉତ୍ତର ଭାଦ୍ରପଦା, ଦିନ 1:13 ପରେ ରେବତୀ ନକ୍ଷତ୍ର ପ୍ରବେଶ କରୁଛନ୍ତି। ଆଜିର ରାହୁକାଳ ଆରମ୍ଭ ହେବେ ଦିନ 3ଟା 8ରୁ 4ଟା 46 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ କିଛି ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 8ଟା 37ରୁ 10ଟା 34, ପୁନଶ୍ଚ 1:11ରୁ 1:30 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଧନୁରାଶି ପାଇଁ ଘାତଚନ୍ଦ୍ର, ଅହୋରାତ୍ର ରହିବେ। ମକର ରାଶି ପାଇଁ ଘାତବାର। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ ଆଉ ଶୁକ୍ର, କର୍କଟ ରାଶିରେ ରବି, ମଙ୍ଗଳ ଆଉ ବୁଧ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, ମୀନ ରାଶିରେ ଚନ୍ଦ୍ରମା ଅବସ୍ଥାନ ହେତୁ ଆଜିର କାଳସର୍ପ ଯୋଗ ଜନ୍ମ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ରହିବେନି। ଏ ତ ଥିଲା ପଞ୍ଜିକାର କଥା। ଏବେ ସମୟ ଜାଣିବା ରାଶିମାନଙ୍କ ସମ୍ପର୍କରେ। ଏବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ଆଜି ମଧ୍ୟ ଆପଣଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ରମା, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଇଣ୍ଟର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷରାଶିର ବ୍ୟକ୍ତିମାନେ କିଛି ଚିନ୍ତା ଆଜି ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଅର୍ଥକୁ ନେଇକି କିଛି ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବା ଆପଣଙ୍କ ପାଇଁ ହୁଏତ ଭୁଲ ପ୍ରମାଣିତ ହୋଇପାରେ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଆପଣ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରନ୍ତି। କିଛି ସଂକଳ୍ପବଦ୍ଧ ଆପଣ ହୋଇପାରନ୍ତି। ଆଜି ସାମାନ୍ୟ ଶାରୀରିକ ଆଘାତର କଥା ମଧ୍ୟ କହୁଛନ୍ତି। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟ, ଅଯଥାରେ ଅର୍ଥ ବ୍ୟୟର କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିବା ଆପଣଙ୍କ ପାଇଁ ଠିକ୍ ରହିବନି। ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଲିସାର ପାଠ କରିବା ସହିତ ଦିନର ଅୟମାରମ୍ଭ କରନ୍ତୁ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଏକାଦଶ ଚନ୍ଦ୍ରମା ଆଜି ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବିଶେଷ ଭାବରେ ମନୋଯୋଗୀ ହେବେ। ଆଜି ଆପଣଙ୍କ ଭିତରେ ସଂକଳ୍ପ ଶକ୍ତିର ବୃଦ୍ଧି ହେବ। କର୍ମ ଜୀବନ ଶୃଙ୍ଖଳିତ ହେବ। ପ୍ରତିଟି ବାଧା, ବିଘ୍ନ, ପ୍ରତିବନ୍ଧକକୁ ଆପଣ ଶିକ୍ଷା ରୂପେ ଗ୍ରହଣ କରିବେ। କାହାର ପ୍ରେରଣା ଆପଣଙ୍କ ପାଇଁ ପ୍ରେରଣାଦାୟକ ହେବ। ଆପଣଙ୍କ ଭିତରେ ସୃଜନାତ୍ମକ ଦିଗର ବିକାଶ ଘଟିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ, ନୂଆ ସୁବିଧା ତିଆରି ହେବ। ନେତୃତ୍ୱ ନେବାର ଅଧିକାର ପାଇବେ। ପଲିଟିସିଆନମାନଙ୍କ ପାଇଁ ମଧ୍ୟ ବହୁତ ସାରା ଭଲ ଖବର ମିଳିବ। ପ୍ରତିକାର ସ୍ୱରୂପ ସାମାନ୍ୟ ଦହି ଆଉ ଚିନି ଖାଇବା ସହିତ ଆଜିର ଦିନର ଅୟମାରମ୍ଭ କରନ୍ତୁ। ମିଥୁନ ରାଶି, ସିକ୍ସ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ ଆଜି ହେଉଛନ୍ତି ଦଶମ ଚନ୍ଦ୍ର। ଶୁଭ ଅଙ୍କ 6, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ବହୁତ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଭଲ ରହିବ। ଲଭ ରୋମାନ୍ସ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ।
ମିଥୁନ ରାଶି ପାଇଁ ଆଜି ମିଳନର ଦିନ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। ଦୂରରେ ରହୁଥିବା ଆପଣାର ବ୍ୟକ୍ତି ଆଜି ନିକଟତର ହେବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କଥା ଦେଇଥିବା କଥା ଆପଣ ରଖିପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ଅନେକ ଦିନର ପଡ଼ି ରହିଥିବା କାମକୁ ଆଜିର ଦିନରେ ଆପଣ ଆଉ ଥରେ ଆରମ୍ଭ କରିପାରନ୍ତି। ଆଜି କାହା ମୁହଁରେ ହସ ଫୁଟେଇ ଆପଣ ଆନନ୍ଦିତ ହେବେ। ଆଜିର ଦିନରେ ଆପଣଙ୍କ ପାଇଁ ବନ୍ଧୁମାନଙ୍କ ଗହଣରେ ବିତିପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ଚକୋଲେଟ୍ କିଛି ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଏବେ ସିଂହ କର୍କଟ ରାଶିର କଥା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ ଏବଂ ଆପଣଙ୍କ ପାଇଁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ସୁନ୍ଦର ଦିନଟି ଆପଣଙ୍କ ପାଇଁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନର ଦିନ ହୋଇପାରେ। ନିଜର କାବିଲିୟତ, ନିଜର ସାମର୍ଥ୍ୟ, ନିଜର ପ୍ରତିପତ୍ତିକୁ ପ୍ରଦର୍ଶନ କରିବାର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ପରୀକ୍ଷାର୍ଥୀ, ବିଦ୍ୟାର୍ଥୀ ଏବଂ କର୍ମକ୍ଷେତ୍ର ଆଶାୟୀ ପ୍ରାର୍ଥୀମାନେ ସଫଳ ହେବେ। ଦୁଃସାହସିକ କାର୍ଯ୍ୟରେ ମନ ବଳାଇବେ। ନୂତନ କର୍ମ ଜୀବନ ଆରମ୍ଭ ହେବାର ସମ୍ଭାବନା ଦେଖାଯାଉଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। ସାମାନ୍ୟ ଦହି ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ ଏବଂ ଆପଣଙ୍କ ପାଇଁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଅଷ୍ଟମ ଭାବରେ। ଇଏ ଗୋଟେ ଅଦ୍ଭୁତ କମ୍ବିନେସନ୍ କହିପାରିବା, ସଂଯୋଗ କହିପାରିବା। ଶୁଭଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଟିକିଏ ଆପଣଙ୍କୁ ସଚେତନ ରହିବାର ଅଛି। ନିଜର କ୍ରୋଧ ଉପରେ ସଂଯମତା ଆଚରଣ କରିବାର ଅଛି। ଆଜି ଆପଣଙ୍କ ଭିତରେ ଉଠୁଥିବା ପ୍ରଶ୍ନର ଦ୍ୱନ୍ଦ୍ୱ ଭିତରେ, ପ୍ରଶ୍ନର ଜାଲ ଭିତରେ ଆପଣ ନିଜେ ହିଁ ଫସିଯିବେ। ଆପଣଙ୍କର ମନ କିଛି କହୁଥିବ, ହୃଦୟ ଆଉ କିଛି କହୁଥିବ। କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ଆପଣ ବହୁତ ଥର ଭାବିବେ। ଆଜି ହୁଏତ କୌଣସି ସମ୍ପର୍କ ଆପଣଙ୍କୁ ଠକି ଦେଇପାରେ। ପିତା ପୁତ୍ରରେ ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ସୁନ୍ଦରାକାଣ୍ଡର କିଛି ଅଧ୍ୟାୟ ପାଠ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ ଏବଂ ଆପଣଙ୍କ ପାଇଁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ସପ୍ତମ ଭାବରେ। ଇଏ ବି ଗୋଟେ ଅଦ୍ଭୁତ କମ୍ବିନେସନ୍। କୁଇନ୍ ଅଫ୍ ୱାନ୍ସକୁ ଆମେ ଲକ୍ଷ୍ମୀ ବା ଗଡେଜ ଲକ୍ଷ୍ମୀଙ୍କର ପ୍ରତୀକାତ୍ମକ ରୂପ ଭାବରେ ନେଇଥାଉ। ଶୁଭଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। କୌଣସି କାର୍ଯ୍ୟ ଯାହା ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବା ଆର୍ଥିକ ଅନାଟନ ପାଇଁ ଅଟକିଥିଲା, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। ପର ଆପଣାର ସମସ୍ତେ ଆଜି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। କର୍ମ ଜୀବନ ଶୃଙ୍ଖଳିତ ରହିବ। ବ୍ୟକ୍ତିଗତ ଜୀବନ ଆନନ୍ଦମୟ ରହିବ। ଅର୍ଣ୍ଣାମେଣ୍ଟସ୍ କିଣିବା, ଘରକରଣା ଜିନିଷ କିଣିବାରେ ଆପଣଙ୍କର ସମୟ ଅତିବାହିତ ହୋଇପାରେ। ଆଜି ଆପଣ ପିଙ୍କ କିମ୍ବା ୟେଲୋ କଲର୍ର ଡ୍ରେସ୍ ପିନ୍ଧିବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ତୁଳା ରାଶି, ନାଇଟ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼ ଏବଂ ଆଜି ଆପଣଙ୍କର ଚନ୍ଦ୍ରମା ହେଉଛନ୍ତି ଷଷ୍ଠ ଭାବରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନାଇଟ୍ ଅଫ୍ କଏନ୍ସ ସାଙ୍ଗକୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସୌଭାଗ୍ୟଦାୟକ ଏଥିପାଇଁ ରହିବ ଯେ ଶୁକ୍ରଙ୍କର ମିଥୁନ ରାଶିର ଅବସ୍ଥାନ, ରାହୁଙ୍କ ସହିତ ଯୁକ୍ତ ହେବା ଏବଂ ନାଇଟ୍ ଅଫ୍ କଏନ୍ସ ଯିଏ ଇଣ୍ଡିକେସନ୍ କରନ୍ତି ଯେ ଆପଣ ବୁଲାବୁଲିରେ ସମୟ ବିତେଇ ପାରନ୍ତି। ଆଜି କୌଣସି କାରଣ ପାଇଁ ଆପଣ ଆନନ୍ଦିତ ରହିବେ। ଇପ୍ସିତ ଇଚ୍ଛା ପୂରଣ ହେବ। କିଛି ସ୍ୱପ୍ନ ସାର୍ଥକ ହେବ। ଯାନବାହନ ପ୍ରାପ୍ତିର ସୁଯୋଗ ଦେଖାଦେବ। ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏବେ ବିଛା ରାଶିର କଥା। ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼ ଏବଂ ପଞ୍ଚମ ଚନ୍ଦ୍ର। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ।
ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବିଜୟର ଦିନ ଆପଣଙ୍କ ପାଇଁ। ବିବାଦୀୟ କାର୍ଯ୍ୟର ସମାଧାନର ସୂତ୍ରଟି ଆପଣ ପାଇବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଅନେକ ଦିନରୁ ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଘୁରି ବୁଲୁଥିଲା, ସେ ଦ୍ୱନ୍ଦ୍ୱ ଆଜି ପରିସମାପ୍ତି ଲାଭ କରିବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। ଅଟକିଥିବା କାମକୁ ଆରମ୍ଭ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଭାଇ ଭାଇ ଭିତରେ ଥିବା ବିବାଦର ଅନ୍ତ ଘଟିବ। ସୁସମ୍ପର୍କ ପ୍ରତିଷ୍ଠା ହେବ। ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆସିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏବେ ଧନୁରାଶିର କଥା। ନାଇଟ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସମ୍ପର୍କର ସୂତାଖିଅଟିଏ ହେବ। ଅର୍ଥାତ୍ ଅନ୍ୟମାନଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରିପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ପାରନ୍ତି। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଲାଭାଂଶରେ ବୃଦ୍ଧି ଘଟିବ ଏବଂ ଭାଗିଦାରୀ କାରବାରରେ ଲାଭ, ଯେଉଁଟାକୁ ଆପଣ ଇଂରାଜୀରେ ପାର୍ଟନରସିପ୍ ବିଜନେସ୍ ବୋଲି କହୁଛନ୍ତି। ଯେଉଁମାନେ ସଜାବଟ ବା କସ୍ମେଟିକ୍ସର ବିଜନେସ୍ କରୁଛନ୍ତି, ସେମାନେ ବେଶୀ ଲାଭବାନ ହେଇପାରନ୍ତି। ସମାଜରେ କିଛି ଗୁଣୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିପାରେ। ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନ ଆରମ୍ଭ କରନ୍ତୁ। ମକର ରାଶି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୃତୀୟ ଚନ୍ଦ୍ରମା, ଆଜି କୁଇନ୍ ଅଫ୍ କପ୍ସ ଆପଣଙ୍କ ପାଇଁ ଏକ ସୁନ୍ଦର ବାତାବରଣଟିଏ ତିଆରି କରିବେ। ଆପଣଙ୍କୁ କେହି ସମ୍ମାନିତ କରିପାରେ। ଆପଣଙ୍କ କଥା ଉପରେ ଅନ୍ୟମାନେ ପ୍ରାଧାନ୍ୟ ଦେଇପାରନ୍ତି, ଆପଣ ବଡ଼ ହୁଅନ୍ତୁ କି ସାନ। ଆପଣଙ୍କ ନିଷ୍ପତ୍ତି ଆଜି କାହା ପାଇଁ ମଙ୍ଗଳଦାୟକ ବା କିଛି ମଙ୍ଗଳ କାର୍ଯ୍ୟ କରିପାରେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ସମୟ ଆପଣ ବିତେଇ ପାରନ୍ତି। ଆଜି ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ ଆପଣ କରିଦେଇପାରନ୍ତି। କେହି ଆପଣଙ୍କ ପାଇଁ ଉପକୃତ ହୋଇପାରେ। କାହାର କର୍ମ ଜୀବନ ଆପଣଙ୍କ ଦ୍ୱାରା ଆରମ୍ଭ ହୋଇପାରେ। କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦ୍ୱିତୀୟ ଚନ୍ଦ୍ର, ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆପଣଙ୍କର ଆବଶ୍ୟକତା ରହିଛନ୍ତି। ଆପଣଙ୍କ ଉପରେ ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି। ଆପଣଙ୍କର କର୍ମଦକ୍ଷତା ଆଉ କାହାକୁ ଈର୍ଷା କରିବାକୁ ବାଧ୍ୟ କରିପାରେ ଏବଂ ଆପଣଙ୍କର ବ୍ୟବହାରରେ ଆପଣଙ୍କୁ ପରିବର୍ତ୍ତନ କରିବାର ଆବଶ୍ୟକତା ମଧ୍ୟ ରହିଛନ୍ତି। ହୁଏତ ଆପଣଙ୍କ ବ୍ୟବହାର କାହାକୁ ଆଘାତପ୍ରାପ୍ତ କରିପାରେ। କର୍ମକ୍ଷେତ୍ରରେ ବସ୍ଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜେ କାମ ରହିବାକୁ ଚେଷ୍ଟା କରନ୍ତୁ। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ଦ ଡେଭିଲ୍ କାର୍ଡ଼, ଲଗ୍ନସ୍ଥ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଡେଭିଲ୍ କାର୍ଡ଼, ଆପଣଙ୍କ ସୁସମ୍ପର୍କ ଭିତରେ କେହି ସନ୍ଦେହର ବୀଜ ବୁଣିପାରେ। ଅଯଥାରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସନ୍ଦେହର ବାତାବରଣ ତିଆରି ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଅନ୍ୟମାନେ ପ୍ରେରଣାଦାୟକ ହେବେ। ଆପଣଙ୍କୁ ଆପଣଙ୍କ କର୍ମ ପ୍ରତି ସଚେତନ କେହି କରାଇ ଦେଇପାରନ୍ତି। ଆଜି ଅଭିଭାବକମାନଙ୍କ କଥା ନ ମାନି ଆପଣ ଅପଦସ୍ଥ ହୋଇପାରନ୍ତି। କାହାଠୁ ଅର୍ଥ ଧାର ଆଣିବା ଆପଣଙ୍କ ପାଇଁ ଆଜି ଅପମାନ ବୋଧକ ହୋଇପାରେ। ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି ଘଟିବ, କର୍ମ ଜୀବନରେ ଉନ୍ନତି ଘଟିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଆପଣଙ୍କ ଇଷ୍ଟଦେବୀଙ୍କ ପାଖରେ 5ଟି ରଙ୍ଗର ପୁଷ୍ପର ଗୋଟିଏ ହାର ପ୍ରଦାନ କରିବାର ଅଛି। ତ ଥିଲା।
ରାଶିମାନଙ୍କର କଥା। ଏବେ ଆଜିର ସମୟ ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ ମନେ ରଖନ୍ତୁ, ଯଦି କାହାର ଦେହ ଖରାପ ଅଛି, ବାରମ୍ବାର ମେଡ଼ିସିନ ୟୁଜ୍ କଲା ପରେ ବି ଭଲ ହେଉନି, ତାଙ୍କ ନାଁ ଏବଂ ଗୋତ୍ର ଉଚ୍ଚାରଣ କରିକି ଶିବଲିଙ୍ଗରେ 21 ଦିନ ପର୍ଯ୍ୟନ୍ତ ଟିକେ ଟିକେ ମହୁ ଅର୍ପଣ କରନ୍ତୁ, ଦେଖିବେ ତା ଫଳଦାୟକ ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ଏବେ ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ଏବେ ଦେଇଦିଅନ୍ତୁ। ନମସ୍କାର।